ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶୁଣ। ଏବେ ଗ୍ରାମାର 23 ମାର୍କ କଥା କହୁଛି ତୁମକୁ, ଟିକେ ମନ ଦେଇ ଶୁଣ। ଗତ 5-6 ବର୍ଷର କୋଶ୍ଚିନ୍ ପେପର୍ ଦେଖିଲି, ଯାହା ଜଣାପଡ଼ୁଛି ବିପରୀତ ଶବ୍ଦ 4 ମାର୍କ, ରୂଢ଼ି ପ୍ରୟୋଗ 4 ମାର୍କ। ଆଉ ବିପରୀତ ଶବ୍ଦ 4 ମାର୍କରୁ 2 ମାର୍କ ପ୍ରାୟ ଅ ଅକ୍ଷର, ଆ ଅକ୍ଷର, ନ ଅକ୍ଷର, ବ ଅକ୍ଷରରେ ଆରମ୍ଭ ହେବା ଶବ୍ଦ ବେଶୀ ଆସୁଛି। ଅ ଆଉ ଆର ତ 2 ମାର୍କ ଗ୍ୟାରେଣ୍ଟି ବାହାରି ଆସୁଛି। ତେଣୁ ସେଇ ହିସାବରେ ଯେତେବେଳେ ବିପରୀତ ଶବ୍ଦ ପ୍ରାକ୍ଟିସ୍ କରିବ, ସେତେବେଳେ ଅ ଅକ୍ଷରରେ ଆରମ୍ଭ ହେବା ଶବ୍ଦ ଉପରେ ଟିକେ ଜୋର ଦିଅ। ଉଦାହରଣ, ଅନ୍ତରର ଆପୋଜିଟ୍ କ'ଣ କହିଲ? ବିପରୀତ ବାହାର। ଅନନ୍ତ, ଶାନ୍ତ। ଠିକ୍ ସେମିତି ଅନୁରକ୍ତ, ବିରକ୍ତ, ଅନୁଗ୍ରହ, ନିଗ୍ରହ। ଅଧମର କହିଲ ଦେଖି? ଉତ୍ତମ। ଅମୃତ, ବିଷ। ଅର୍ବାଚୀନ, ପ୍ରାଚୀନ। ଅର୍ବାଚୀନଟା ଟିକେ ଇମ୍ପର୍ଟାଣ୍ଟ। ଅବସର, ଅନବସର। ଅପାୟ, ଉପାୟ। ଦେଖ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ। ଅଦ୍ୟ ପ୍ରାନ୍ତ, ଏଇଟା ବି ପରୀକ୍ଷାରେ ଆସିଥାଉଛି। ଅପେକ୍ଷା, ଉପେକ୍ଷା। ଠିକ୍ ଅଛି। ଅଗ ମୂଳ, ଆଗ ପଛ। ଏମିତି ଯେତେ ଅରେ ଆରମ୍ଭ ହେଇଥିବା ପଦ, ଅସୀମ, ସସୀମ, ରାଇଟ୍। ଯେତେ ଅ ଆଉ ଆ, ନ ଆଉ ବ ରେ ଆରମ୍ଭ ହେଇଥିବା ଶବ୍ଦ ଗୁଡ଼ିକ ଉପରେ ଧ୍ୟାନ ଦିଅ। ଏ 4 ମାର୍କ। ଠିକ୍ ଅଛି। ତାପରେ ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗରେ ତୁମକୁ ଅନେକ ରୂଢ଼ି ବାରମ୍ବାର ଆସିଥାଉଛି, ଯେମିତି ଘର ଢେଙ୍କି କୁମ୍ଭୀର। ଠିକ୍ ଅଛି। ତାପରେ ଗୁଜୁରାଣ ମେଣ୍ଟେଇବା, କଳାକନା ବୁଲେଇବା, ଫସର ଫାଟିବା, ତିଳକୁ ତାଳ କରିବା, ଆକାଶ କୁସୁମ, ରାଇଟ୍। ଟିକେ ଏଇଠି ଦେଖିବ ତମେ, ବାକ୍ୟ ଗଠନ କରେ ବୋଲୁଛି ନା ସେ ABCD multiple choice ଦେଇକରି ତୁମକୁ ମିନିଂ ପଚାରିବ, ସେଇ ହିସାବରେ ତୁମେ ଦେଖିବ। ଠିକ୍ ଅଛି। ତିନି ତୁଣ୍ଡରେ ଛେଳି କୁକୁର, ତୁମକୁ ତିନି ତୁଣ୍ଡରେ ପାଠ ଅଛି, ଇଆଡ଼େ ରୂଢ଼ି ପ୍ରୟୋଗ ବି ଅଛି। ଝିଣ୍ଟିକା ମାରି ବଣି ପୋଷିବା, ଏଇଟା ଟିକେ ଇମ୍ପର୍ଟାଣ୍ଟ। ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ। ଆଉ ତେଲିଆ ମୁଣ୍ଡରେ ତେଲ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ। ଅଳିଆରୁ ଗଜା, ରାଇଟ୍। ଏମିତି କୁହାମୁଣ୍ଡା କପିଳା, ଏଇଟା ଗୋଟେ ପରୀକ୍ଷାରେ ଆସିଥାଉଛି ରେ ପିଲାମାନେ, ଦେଖିତ। ତାପରେ ଆଖି ବୁଜିବା, ଆଖି ରିଲେଟେଡ଼ର ଗୋଟେ, କପାଳ ଫାଟିବା, ବଡି ପାର୍ଟକୁ ଲିଙ୍କ କରିକିରି ଏଇଟା। କୁହୁଡ଼ି ପହରିବା ଗୋଟେ ଇମ୍ପର୍ଟାଣ୍ଟ, ରାଇଟ୍। ତ ଏମିତି ରୂଢ଼ି ପ୍ରୟୋଗ ଆସିଥିବା ଜିନିଷ ହିଁ ରିପିଟ୍ ହେଇକି ବେଳେବେଳେ ଆସିଥାଉଛି। ତେଣୁ କମନ୍ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ଦିଅ। ଇଏ 4 4 8 ମାର୍କ ଗଲା। ତାପରେ ତୁମେ ଏ ଯେଉଁ ପତ୍ର ଲିଖନ, ଆପ୍ଲିକେସନ୍ ଅଛି, ଲେଟର୍ ଅଛି, ତୁମେ ଗୋଟେ କାମ କରିବ ଯେଉଁଟା ସହଜ ଲାଗିବ। ଏବେ ବାପାଙ୍କ ପାଖକୁ ଚିଠି ଲେଖ, ସାଙ୍ଗଙ୍କ ପାଖକୁ ଚିଠି ଲେଖ, ତୁମର ସ୍ୱାସ୍ଥ୍ୟ କେମିତି ଅଛି, ହଁ, କିମ୍ବା ହଷ୍ଟେଲ ଜୀବନ ବିଷୟରେ। ତ ଏଗୁଡ଼ା ତୁମେ ଆରାମସେ ଲେଖିଦେଇପାରିବ। ଯଦି ସେଇଟା ସହଜ ଲାଗୁଛି ବୋଇଲେ ଡାଇରେକ୍ଟ ଲେଖିଦେବ। ଆଚ୍ଛା, ଚିଠି ଲେଖିବ ବୋଇଲେ ତଳେ ଠିକଣା ଦେବ। ଆପ୍ଲିକେସନ୍ ଯଦି ଲେଖିବ କିମ୍ବା ସମ୍ପାଦକ ନିକଟକୁ ପତ୍ର ଲେଖ ବୋଇଲେ ନ୍ୟୁଜ୍ ରାଇଟର ପାଖକୁ, ଏମିତି ଯଦି ଲେଖିବ ତାହେଲେ ତୁମକୁ ତଳେ ଠିକଣା ଲେଖିବା ଦରକାର ନାହିଁ, ଖାଲି ସିଗ୍ନେଚର୍ କରିଦେବ, ଗ୍ରୁପ୍ ସିଗ୍ନେଚର୍। କୋଭିଡ଼-19ଟା ବେଶୀ ଇମ୍ପର୍ଟାଣ୍ଟ। ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ ରିଲେଟେଡ଼୍ ଜିନିଷ ତୁମକୁ ବେଶୀ ଆସିବ। ତେଣୁ ତୁମେ କୋଭିଡ଼-19ର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଦିଅ ମାଇଣ୍ଡରେ, ଯଦି ପଡ଼ିଲେ କ'ଣ କ'ଣ କଭର୍ କରିବି, ସୋସିଆଲ ଡିଷ୍ଟାନ୍ସିଂ, ତାପରେ ମାସ୍କର ବ୍ୟବହାର, ତାପରେ ସାନିଟାଇଜରର ୟୁଜ୍। କିନ୍ତୁ କୋଶ୍ଚିନ୍ ଠିକ୍ସେ ପଢ଼ିବାର ଅଛି। ସଚେତନ ବୋଲିକି ଦେଲା ବେଲେ ଏ ଜାଗା ଆମେ ସଚେତନ କରେଇଲୁ ବୋଲିକି ଲେଖିବାକୁ ପଡ଼ିବ। ଆଉ ଅଣାୟତ୍ତ ପରିସ୍ଥିତି ଥିଲା କୋଭିଡ଼-19ର, ତା ବିଷୟରେ ଲେଖ ବୋଲେ ସେଇଟା ଗୋଟେ ସିଚୁଏସନ୍ ଲେଖିବାକୁ ପଡ଼ିବ, କେମିତି ସବୁ ଅସୁବିଧା ତୁମେ ପଡ଼ିଥିଲ କୋଭିଡ଼-19 ଥିଲାବେଳେ, ରାଇଟ୍। ଜଳ, ବିଦ୍ୟୁତ ଆକୁ ନେଇକରି ମଧ୍ୟ ଆସିପାରେ, କାହିଁକି ଆର ବହୁତ କମ୍ପ୍ଲେନ୍ ଥାଉଛି ସବୁବେଳେ। ତେଣୁ ଶିକ୍ଷାକୁ ନେଇକି ବି କମ୍ପ୍ଲେନ୍ ଥାଉଛି। ଆକୁ ବେସ୍ କରିକି ଥୋଡ଼ା କରେଣ୍ଟ ଟପିକ୍କୁ ବେସ୍ କରିକି ସିଏ ଆଇବ ତୁମକୁ 5 ମାର୍କ।
ଇଏ ଗଲା 8, 5, 13 ମାର୍କ ହେଇଗଲା। ଆଉ ରହିଲା 10 ମାର୍କ, ତୁମକୁ କହିଦେଉଛି 13 10 23 ହେଇଯିବ। ଇଏ କ'ଣ 10 ମାର୍କ? ହଁ, ମୁଁ ପେସେଜ୍ ବିଷୟରେ କହୁଥିଲି ତୁମକୁ। 10 ମାର୍କ ଯେଉଁଟା ଆଇବ, ତଳେ ପେସେଜ୍ ଦେବ, ତା ତଳକୁ 5ଟା କୋଶ୍ଚିନ୍ ଦେବ। ଆଚ୍ଛା, ତୁମେ କ'ଣ କରିବ? ପେସେଜ୍ ପଢ଼ିବା ପୂର୍ବରୁ କୋଶ୍ଚିନ୍ ଆଗ ପଢ଼ିଦେବ। ଦେଖ, ମନେ ରଖ ଟ୍ରିକ୍ ଯାକ। ଆଗ କୋଶ୍ଚିନ୍ ପଢ଼ୁ ପଢ଼ୁ ତୁମକୁ ଜଣାପଡ଼ିବ ଯେ ପ୍ୟାରାଗ୍ରାଫ ଭିତରେ କ'ଣ ଅଛି। ତୁମେ ପ୍ୟାରାଗ୍ରାଫ ଭିତରେ ପଢ଼ିକି ତାପରେ କୋଶ୍ଚିନ୍କୁ ଆସିକି ଟାଇମ୍ ୱେଷ୍ଟ କରିବନି। କୋଶ୍ଚିନ୍ରେ ମନେକର ପ୍ରଥମରେ ଅଛି ଟେଲିଭିଜନର ଅପବ୍ୟବହାର ଗୁଡ଼ିକ କ'ଣ ବୋଲେ ସେ ଭିତରେ ଥିବ ନା, ବ୍ୟବହାର ଗୁଡ଼ିକ କ'ଣ ବୋଲେ ସେ ଭିତରେ ଥିବ ନା, ଖାଲି କେଉଁଠି ଅଛି ତୁମକୁ ଖୋଜିବାକୁ ପଡ଼ିବ, ସେ କୋଶ୍ଚିନ୍ର ଆନ୍ସର୍ ତୁମକୁ ଲେଖିବାକୁ ପଡ଼ିବ। ତେଣୁ ତୁମେ ଉଲ୍ଟା ରାସ୍ତାରେ ଯାଅ, ପ୍ରଥମେ କୋଶ୍ଚିନ୍ ଯାକ ପଢ଼ିଦିଅ ଯେ ପ୍ୟାରାଗ୍ରାଫ ଭିତରେ ଏଇଟା ଏଇଟା ଅଛି ବୋଲିକି ଜଣାପଡ଼ିଯିବ। ଜଣାପଡ଼ିଗଲା ପରେ ସେ ଆନ୍ସର୍ ଗୁଡ଼ାକ, ସେ ବିଷୟବସ୍ତୁ ଗୁଡ଼ାକ କେଉଁଠି ଅଛି, କେଉଁ ଲାଇନ୍ରେ ଅଛି, ରାଇଟ୍, ତାକୁ ତୁମେ ବାହାର କରିଦେବ। ତାହେଲେ ତୁମକୁ କ'ଣ ହେବ? କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଖୋଜିବାକୁ ପଡ଼ିବ। ଏଇଟା ମଧ୍ୟ ଇଣ୍ଟରନେଟ୍, ସେଲଫୋନ୍ର ବ୍ୟବହାର, ଏକୁ ନେଇକରି ନାରୀ ସଶକ୍ତିକରଣ, ଆଚ୍ଛା, ତାପରେ ସ୍ୱାସ୍ଥ୍ୟଜନିତ ଶିକ୍ଷା, ବିଦ୍ୟାଳୟ ବ୍ୟବସ୍ଥା, ଆକୁ ନେଇକି ତୁମର ପ୍ୟାରାଗ୍ରାଫ ପ୍ରାୟ ଆସିବାର ଚାନ୍ସେସ୍ ଅଛି। ତେଣୁ ତୁମେ ଟେକ୍ନିକ୍ ଆପ୍ଲାଏ କର। ପ୍ରଥମେ ତୁମେ କୋଶ୍ଚିନ୍ସ ଯାକ ପଢ଼ିଦିଅ, ପ୍ୟାରାଗ୍ରାଫ ଭିତରେ କ'ଣ ଅଛି ଜଣାପଡ଼ିଯିବ, ତାପରେ କେଉଁଠି ଅଛି ବାହାର କରିକି ଆନ୍ସର୍ ଲେଖିଦେବ। Thank you, good bye, share your friends. Thank you for watching. Like and subscribe.